ପାର୍ବତୀ କୁମର, ଅଶେଷ ବିଘ୍ନ ନାଶ କର। ଜୟ ହେ ଆଖଣ୍ଡଳମଣି, ପାର୍ବତୀ ପତି ଶୂଳପାଣି, ନମାମି ବୃଷଭ ବାହନ, ତ୍ରିଶୂଳ ହସ୍ତ ପଞ୍ଚାନନ। ଯାହାର ମହିମା ଅପାର, ୟାଙ୍କୁ ସେବନ୍ତି ସୁର ନର, ତାହାଙ୍କ ମହିମାରୁ ଲେଶ ବର୍ଣ୍ଣିବା ମୋହର ମାନସ। ଶୁଣ ସୁଜନେ ଦେଇ ମନ, ପଞ୍ଚାନନ ମେଳା ବିଧାନ, ଶୁଣିଣ ହୋଇବ ସନ୍ତୋଷ, ପଦ ପଦକେ ସୁଧାରସ। ଗ୍ରାମର ନାମ ହରିପୁର, ମାଧବ ମିଶ୍ର ବିପ୍ରବର, ନିତ୍ୟାନ୍ତ ଦରିଦ୍ର ଅଟଇ, କିଛି ସନ୍ତାନ ତାର ନାହିଁ। ତା ନାରୀ ନାମ ଲୀଳାବତୀ, ସୁନ୍ଦରୀ ସେହୁ ପତିବ୍ରତୀ। ସେ ବିପ୍ର ଭିକ୍ଷା କରେ ନିତ୍ୟେ, ଯାହା ମିଳିବ ଅକସ୍ତେ। ବ୍ରାହ୍ମଣୀ କରଇ ଆନନ୍ଦ, ସୁଖେ ବଞ୍ଚନ୍ତି ବେନିପାଦ। ଏମନ୍ତେ କେତେ ଦିନ ଗଲା, ଶୁଣ ହେ ଈଶ୍ୱରଙ୍କ ଲୀଳା। ପୂର୍ବ ଅର୍ଜିତ କର୍ମ ଦୋଷ, ବ୍ୟାଧିରେ ହୋଇଲା ପ୍ରବେଶ। ସେ ବିପ୍ର ଉଠି ନ ପାରଇ, ଆକୁଳେ ତା ଦେହ କମ୍ପଇ। ସହଜେ ଘରେ ନାହିଁ ଚିତ, ବ୍ରାହ୍ମଣ ଆକୁଳିତ, ଭିକ୍ଷା ସେ କରି ନ ପାରିଲା, ଖାଇବା କଷ୍ଟ ଭାବ ହେଲା। ସ୍ୱାମୀକେ କରିଣ ବିନୟ, କହଇ ଶୁଣ କାଳନ୍ଦୀ ନଦୀ ତୀରେ ଜାଣ, ଆରଡ଼ି ଗ୍ରାମେ ବିଦ୍ୟମାନ। ତହିଁରେ ଆଖଣ୍ଡଳମଣି ବିରାଜମାନ ଶୂଳ ପାଣି, ତାହାଙ୍କୁ ସେବି ନରଗଣ, ଆପଦୁ ତରନ୍ତି ବହନ। ଭଲ ହୁଅନ୍ତି ରୋଗୀମାନେ, ଅନ୍ଧ ଯେ ଲଭଇ ନୟନେ, ଦୁଃଖୀର ହୁଏ ଦୂର ଦୁଃଖ, କହନ୍ତି କଥା ଜନ୍ମମୁଖ। ବଧିର କର ଏଇ ଶ୍ରବଣ, ଛୋଟା ଯେ କରେ ବିଚରଣ, ଦରିଦ୍ର ହୁଏ ଧନବାନ, ପୁତ୍ର ଲଭଇ ନନ୍ଦନ। ତୁମେ ଯେ ଏବେ ଚଳିଯାଅ, ସେଇ ପ୍ରଭୁଙ୍କ ଆଶ୍ରା ନିଅ, ଭଲ ହୋଇବ ତୁମ୍ଭ ରୋଗ, କରିବ ନାନା ସୁଖ ଭୋଗ। ବ୍ରାହ୍ମଣ କହି ବଚନ, କେମନ୍ତେ କରିବି ଗମନ, ବସିବା ଠାରୁ ଯେ ନ ଉଠେ, ଚାଲିବା ଶାସନ ଘଟେ, ପଥ ଅତଇ ବହୁ ଦୂର, ଏଠକୁ କହ ତୁ ବିଚାର। ବ୍ରାହ୍ମଣୀ ବୋଲନ୍ତି ଉତ୍ତର, ବାଡ଼ି ଖଣ୍ଡିଏ କରେ ଧର, ତାଙ୍କ ନାମ ଗାଇ ଯାଇ ଯାଅ ହେ ତୁମେ ଧୀର ହୋଇ, ଶରୀର ଆରୋଗ୍ୟ ହୋଇବ, ଈଶ୍ୱର ଦର୍ଶନ କରିବ। ଶୁଣି ବ୍ରାହ୍ମଣ ବେଗେ ଉଠି କରେ ଧଇଲା ଏକ ଦୃଷ୍ଟି, ସୁମରି ମଣିଙ୍କର ନାମ ସତୀରେ କରଇ ଗମନ। କେତେକ ପଥ ତହିଁ ଗଲା, ତେଣିକି ଯାଇ ନ ପାରିଲା, ସହଜେ ଅଛି ଅନାହାର, ବ୍ୟାଧିରେ ପୀଡ଼ିତ ଶରୀର, ନିଦାଘ ଗ୍ରୀଷ୍ମର କାଳ, ବ୍ରାହ୍ମଣ ହୋଇଲା ଆକୁଳ। ନିକଟେ ବଟ ବୃକ୍ଷ ତହିଁ ଶୋଇଲା, ତର ତଳେ ଯାଇ ବିଚାରେ ଚାଲି ନ ପାରିବି, ଏଠାରେ ନିଶ୍ଚୟ ମରିବି। ଡାକିଲି ଆଖଣ୍ଡଳମଣି, ନିଷ୍ଠାର କର ଶୂଳପାଣି, ନୋହିଲେ ଯାଉଛି ପରାଣ ରଖ। ହେ ପାର୍ବତୀ ରମଣ, ସାଷ୍ଟାଙ୍ଗ ପ୍ରଣାମ ସେ କଲା। ସେ ବୃକ୍ଷ ମୂଳରେ ଶୋଇଲା, ତାହା ଜାଣି ଉମାୟସ ଧରିଣ ଜଟା ବିଭୂତି ମନୋହର ରୁଦ୍ରାକ୍ଷ ମାଳାରେ କଣ୍ଡର କଟିରେ ରଙ୍ଗ ବସ୍ତ୍ର ଧରି ହସ୍ତେ ଧରଣ ଆଶା ବାଳି ବ୍ରାହ୍ମଣ ପାଶରେ ମିଳିଲେ। ଉଠ ଦେଲେ, କେ ତୁମେ, କାହିଁକି ଏଠାରେ ଶୋଇଛ, କହ ମୋ ଆଗରେ। ତକ୍ଷଣ ଉଠି ବିପ୍ରବର ଦେଖି ହୋଇଲା ଚମତ୍କାର। ବୋଇଲା, ଶୁଣ ଗୋସାଇ, ମୋର ଜୀବନ ଆଶା ନାହିଁ, ଅତି ଦରିଦ୍ର ମୁଁ ବ୍ରାହ୍ମଣ, ଭିକ୍ଷା ମାଗିଣ ଦିଏ ନିନ, କର୍ମର ଦୋଷ ରୋଗୀ ହେଲି, ତେଣୁ ମଣିଙ୍କ ଆଶ୍ରା ନେଲି, ତାଙ୍କ ଦର୍ଶନ ପାଇଁ ମୁଇଁ ଯାଉନଥିଲି। ଏ ଗୋସାଇ, କ୍ଷୁଧା ରୋଗରେ କାୟା କିଣ ନ ଉଠେ, ମୋହର ଚରଣ ଦର୍ଶନ ପାଇ ଯାଉଥିଲି, ଘରକୁ ନ ଯିବି ବାହୁଡ଼ି, ଏଠାରେ ମରି ପଡ଼ି କାହିଁ ମଠ କରି କପଟ ସନ୍ନ୍ୟାସୀ ବୋଲୁଛି ବଚନ। ଆରଡ଼ି ଗ୍ରାମେ ମଠ ଜାଣ, ନାମ ମୋ ମହାଦେବ ଦାସ, ମଣିଙ୍କ ପାଶେ ମୋର ବାସ, ଯେ କଥା ସୁଖ ଅଛି ମୁହିଁ ତାହାକୁ ଶୁଣ ମନ ଦେଇ, ଆରୋଗ୍ୟ ହୋଇଲେ ଶରୀର ଦର୍ଶନ କରିବ ଈଶ୍ୱର। ଗୃହକୁ ବାହୁଡ଼ି ନ ଯାଅ, ପଞ୍ଚାନନଙ୍କ ମେଳା ଦିଅ, ଦ୍ରବ୍ୟ ଯେନ ଲାଗେ ବହୁତ, ପଞ୍ଚ ପଇସା ଲୋଡ଼ା ମାତ୍ର, ଗଞ୍ଜା ଏକ ପାଇ ମାତ୍ର ପଇସା କର ଅଟେ ଘୃତ କଦଳୀ ପାଇକାର ଜାଣ, ଗୁଆ ଯେ ଗୋଟିଏ ମାଗିଣ ତ୍ରିଶାଖ ବେଲ ପତ୍ର ପୁଣ ପାଞ୍ଚଟି ଆଣିବ ତୋଳି ନ ରଜନୀ ପାଞ୍ଚ ଘଡ଼ିଟାରେ ମେଳା ଯେ ସ୍ଥାପ୍ୟ ଗୃହରେ ଡକାଏ ପ୍ରିୟ ବନ୍ଧୁଗଣ ପୂଜିବ, ଶିବଙ୍କ ଚରଣ ମାର୍ଜନା କରାଇନ ସ୍ଥାନ ସ୍ଥାପିବ ସୁଦିବ୍ୟ ସ୍ଥାନ, ପ୍ରମୁଖ ରଖିବେ ତହିଁରେ ଗନ୍ଧ ପୁଷ୍ପରେ ଉପହାରେ ଘିଅ ବଳି ଲଗାଇବ, ଶିବଙ୍କ ଅର୍ଚ୍ଚନା କରିବ, ଶର୍କରା ଦୁଗ୍ଧ ଯେ ଗଞ୍ଜାଇ କଦଳୀ ମିଶାଇବ ତହିଁ ଯତ୍ନେ ପରା ଯେ କରିବ, ପ୍ରଭୁଙ୍କ ନୈବେଦ୍ୟ ଦେବ। ପୁଣି ବୋଲଇ ସେ ବ୍ରାହ୍ମଣ, ମୁହିଁ ତ ଅତି ଦିନହୀନ, ପଇସା କାଉଁ ପାଇବ? ବୋଲନ୍ତି ସନ୍ନ୍ୟାସୀ ଗୋସାଇଁ, ମଣିଙ୍କ ଆଶ୍ରା ତୁହି କର, ପଇସା ମିଳିବ ନିଜର। କହିଣ ଏମନ୍ତ ବଚନ ସନ୍ନ୍ୟାସୀ ଅନ୍ତର୍ଧ୍ୟାନ। ସନ୍ନ୍ୟାସୀ କଥା ଦୃଢ଼ କରି ଗୃହକୁ ଦ୍ୱିଜ ଆସେ ଫେରି ପତ୍ର ଏକ ମହାଜନ ଦେଉଛି ଅନ୍ନ ଜଳ ଦାନ। ସେ ଅଟେ ଦ୍ୱିଜବର, ସେଠାରେ ନ କରେ ଆହାର, ପଞ୍ଚ ପଇସା ଦେଇ ତାରେ ବିଦାୟ କରି ବିନୟରେ। ସେଠାରେ ବ୍ରାହ୍ମଣ ମିଳିଲା, ଖାଇବା ପାଇଁ ନାସ୍ତି କଲା, ପାଞ୍ଚ ପଇସା ତହୁଁ ପାଇ ଆନନ୍ଦ ଗୃହକୁ ଚଳାଇ ଗୃହରେ ଯାଇଣ ମିଳିଲା। ପତ୍ନୀକି ସମସ୍ତ କହିଲା ଶୁଣି ବ୍ରାହ୍ମଣ ତୋଷ ହୋଇ ସ୍ୱାମୀ କେମତ ବୋଲଇ, ହେଳା କରିବା ନୁହେଁ ଭଲ, ବହନ ହାଟକୁ ଚାଲ। ବ୍ରାହ୍ମଣ ତହୁଁ ଚଳିଗଲା, ହରିଶଙ୍କର ହାଟେ ହେଲା, କଦଳୀ ଶର୍କରା ଗଞ୍ଜାଇ ଆନନ୍ଦେ କିଣିଲା କି ଯାଇ ଆଣିବା ପାଇଁ ଘୃତ କ୍ଷୀର ମିଳିଲା ଗୋପାଳର ଘର, ତା ନାମ ଅଟେ ବନ୍ଧୁଦାସ, ଗୁରୁ ମହିଷତା ବିଶେଷ। ପ୍ରତ୍ୟୟ ଯେ ଦୁଇ ଯେ ମହଣ ଦୁଗ୍ଧ ଯେ କରଇ ଦଉନ, ତାର ନିକଟେ ବିପ୍ର ଯାଇ ଦୁଇ ପଇସା ଦେଲା ଥୋଇ। ବୋଇଲା, ଦିଅ ଘୃତ କ୍ଷୀର ନେବି ମୁଁ ଦୁଇ ପଇସାର। ଗୋପାଳ ପଇସାଙ୍କୁ ନେଇ ଘୃତ ଜାଣିକି ଦିଅଇ ଦୁଗ୍ଧ ଯେ ଦେଲା, ପୁଣି ଆଣି ତହିଁରେ ମିଶାଇଣ ପାଣି କାଗିନି ଦୁଇ ଚଳିଗଲା। ଗୃହରେ ପ୍ରବେଶ ହୋଇଲା ଗୋପାଳ, ଛନ୍ଦ ଯହୁଁ କଲା, ତା ଦୁଗ୍ଧ ରକ୍ତ ବର୍ଣ୍ଣ ହେଲା। ଗୋପାଳ ଛାଡ଼ିନ ବୋବାଳି ବ୍ରାହ୍ମଣ ଦ୍ୱାରେ ଯାଇ ମିଳି ବୋଇଲା, ଶୁଣାଇ ଗୋସାଇ, ସେ ଦୁଗ୍ଧ ଅଛି ମାରା ହୋଇ ଦୁଗ୍ଧ ଘେନିନ ଦୁଜ ଗଲା।
ଗୋପାଳ ଗୃହେ ପ୍ରବେଶିଲା, ଭାଣ୍ଡରେ ଢାଳି ଦେଲା କ୍ଷୀର, ହୋଇଲା ପୂର୍ବର ପ୍ରକାର। ଗୋପାଳ ଆନନ୍ଦ ହୋଇଲା, ଧେନୁ ଯେ ଗୋଟିଏ ରହିଲା। ସେ ଦୁଗ୍ଧ ଘେନିନ ବ୍ରାହ୍ମଣ ମିଳିଲା ଆପଣା ଭୁବନ। ସର୍ବ ପଦାର୍ଥ ଠୁଳ କଲା, ବେଲପତ୍ର ତୋଳି ଆଣିଲା। ତ୍ରିଶାଖା ବେଲପତ୍ର ଦେଖି ତୋଳି ସେ ଆଣିଲା ପାଞ୍ଚଟି। ପଡ଼ିଶା ସାଇକି ସେ ଗଲା, ଅଖୁନ ଗୁଆଏ ମାଗିଲା। ଶୁଣି ପଡ଼ିଶା ଯେ ବୋଲଇ, ତୋତେ କି ଲାଜ ନ ମାଟଇ? ତ୍ରିନାଥ ବୋଲି ମେଳା ନାମ କରନ୍ତି ସମସ୍ତେ ଜନ। ତୁ ଏବେ ହୋଇଲୁ ବାତୁଳା, କରୁଛୁ ପଞ୍ଚାନନ ମେଳା। ଯେ ମେଳା ଦେଖା ଶୁଣା ନାହିଁ, ସେ ମେଳା କରୁ କାହିଁ ପାଇଁ? ଗୁଆ ଯାଇ ଆମ୍ବପୁର, ବାହୁଡ଼ି ଯାଅ ତୋର ପୁର। ଶୁଣି ବ୍ରାହ୍ମଣ ଚଳିଗଲା। ପଥରେ ଗୁଆକୁ ପାଇଲା, ଗୁଆରେ ନାହିଁ କିଛି ଗୁଣ। ଦେଖି ଆନନ୍ଦ ସେ ବ୍ରାହ୍ମଣ ଗୃହରେ ପ୍ରବେଶ ହୋଇଲା, ମେଳାର ବିଧି ବି ଆଇଲା। ଗୃହକୁ କରାଇ ମାର୍ଜନା ଆସ୍ଥାନ କରିଲା ସପନା। ଗୁଆକୁ ତତେ ପରେ ଥୋଇ ଗନ୍ଧ ଚନ୍ଦନ ପୁଷ୍ପରେ ବେଲପତ୍ର ଯେ ଭକ୍ତି ଭରେ ନେଇ ନଥିଲା ପ୍ରଭୁ ଶ୍ରେ ବାମରେ ସ୍ଥାପିଲା। କଳସ ବିଧିରେ ପୂଜିଲା ଗଣେଶ ରମ୍ବା ଶର୍କରା କ୍ଷୀର ତହିଁ ଗଞ୍ଜାଇ ବାଟି ମିଶାଇ ପଣା କରିଣ ସମର୍ପିଲା। ପ୍ରଭୁଙ୍କୁ ନୈବେଦ୍ୟ ଦେଲା, ଘୃତରେ ବତୀ ଲଗାଇଲା, ନମ ଶିବା ଉଚ୍ଚାରିଲା, ଉଦ୍ଧାର ଆଖଣ୍ଡଳମଣି ମୁଖେ କଲା ପୁଣି ପୁଣି। ଆରୋଗ୍ୟ ହୋଇଲା ଶରୀର, ଲଭିଲା ସମ୍ପଦ ଅପାର। ମେଳାର ନିନ୍ଦା ଯେଉଁ କଲା, ଅକ୍ଷୁଣ୍ଣ ଗୁଆଏ ଦେଲା, ତା ନାମ ଅଟେ ରାଧୁ ସାହୁ, ଜାତିରେ ବୈଶ୍ୟ ଅଟେ ସେଉ। ତାହାର ଏକ ନନ୍ଦନ କରିନଥିଲା ସେ ଶୟନ, ତାହାକୁ ସର୍ପ ଯେ ଦଂଶିଲା, ତା ଦନ୍ତେ ବିଷ ନ ଝଡ଼ିଲା। ତା ମାତା ପିତା ତହିଁ ମିଳି ଛାଡ଼ିଲେ ଉଚ୍ଚରେ ବୋବାଳି। ଶୁଣି ଯେ ସାରବ ବ୍ରାହ୍ମଣ ବୋଇଲା ତାକୁ ଏ ବଚନ, ଅକ୍ଷୁଣ୍ଣ ଗୁଆ ତୁମ ମୁଖେ ମାନ ବଞ୍ଚିବ ତୋର ନନ୍ଦନ। ଏକଥା ଶୁଣି ରାଜୁ ତା ବହନ ସୁଖ ତେଜ ତ ମେଳାର ଧଣ୍ଡା ବେଲପତ୍ର ପୁତ୍ର ମୁଖେ ଦେଲା ତଡ଼ିତ। ମେଳା ଯେ ମାନନ୍ତେ ବହନ ଉଠି ବସିଲା, ତା ନନ୍ଦନ ନିର୍ବିଷ ହୋଇଲା ଶରୀର, ବୋଇଲା ଉଦ୍ଧାର ଏହର। ଏମନ୍ତ ବୈଶ୍ୟ ରାଧୁ ସାହୁ ମେଳା ଯାର ମିଲା ତ ଡକେଇ ସୁବେଦୀ ବ୍ରାହ୍ମଣ ମେଳା ଯେ କଲା କଭି ଆଣ ହାଟକୁ ବେଗେ ଚଳିଗଲା। ସକଳ ସଉଦା ଆଣିଲା, ପଇସା ନେଇନ ତା ପୁଅ କିଣି ଆଣିଲା ଦୁଗ୍ଧ ଘିଅ ବେଲପତ୍ର ଯେ ଆଣି ତୋଳି ପଡ଼ିଶା ଘର ଗଲା ଚଳି। ଅକ୍ଷୁଣ୍ଣ ଗୁଆ ମାଗି ଆଣି ମେଳା ଯେ ଆରମ୍ଭିଲା ପୁଣି। ପ୍ରିୟ ବନ୍ଧୁଙ୍କୁ ଆମନ୍ତ୍ରିଲା, ଯଥାବିଧିରେ ମେଳା କଲା। ସେ ଗ୍ରାମେ ତାର ଜମିଦାରୀ ଶ୍ରୀ ଶ୍ରୀ ଜଗନ୍ନାଥ ଚୌଧୁରୀ। ତାର ହେଲା ସାତ ଝିଅ, ଗୋଟିଏ ମାତ୍ର ନାହିଁ ପୁଅ। ମେଳା ଯେ କଲା ମାନସିକ, ଯେବେ ହୋଇବ ମୋ ବାଳକ ଦେବୀ ଯେ ପାଞ୍ଚ ମେଳା ମୁଁ ଏ କଥା ମୋର ସତ୍ୟ ହୋଇ ମେଳା ଯେ ସମ୍ପୂର୍ଣ୍ଣ କରାଇ ପ୍ରସନ୍ନ ମନ ମାଣ୍ଟି ଖାଇ ବାହୁଡ଼ି ଗଲେ ଯେ ଯା ଘରେ। ଅନ୍ତେ ଶୁଣ ରସସାର ସେ ଜଗନ୍ନାଥ ଚୌଧୁରୀ ଗର୍ଭ ହୋଇଲା ତାର ନାଭି ନାରୀ ଜନ୍ମିଲା ଉତ୍ତମ ନନ୍ଦନ ରୂପ ଗୁଣର ଅନୁପମ ପୁତ୍ର ପାଇଣ ଭୋଳା ହେଲା। ଶିବଙ୍କ ମେଳା ପାସରିଲା। ଏରୂପେ କିଛି ଦିନ ଗଲା। ତାର ନନ୍ଦନ ଖେଳୁଥିଲା ପିଉଳା ନାମେ ପ୍ରେତ ଜଣ ମାଡ଼ି ବସିଲା ତା ଶରୀର ଚାହିଁଛି ମୋଟ ମୋଟ ଅଷ୍ଟପଦା ଦିନ ଚଳଇ। ଅତି ଦୁଃଖେ ସେ ଜମିଦାର ବସିଛି ଆପଣା ବାସର ସନ୍ନ୍ୟାସୀ ବେଶ ଧରି। ପୁଣି କହିଲା ଆଖଣ୍ଡଳମଣି, ପୁତ୍ର ତୋହର ନଇବାର ପାଞ୍ଚ ମେଳା ତୁଇ ମାନେ ଅବଜ୍ଞା କଲୁ ପଞ୍ଚାନନେ ନନ୍ଦ ଦେଲେ ସେ ନନ୍ଦନେ ଦେଇଚିନ ଚୌଧୁରୀ ପ୍ରଭୁଙ୍କ ମହିମା ସୁମରି ଶର୍କରା ରମ୍ଭା ଘୃତ କ୍ଷୀର ଗଞ୍ଜାଇ କିଣିଲା ସତର ପଡ଼ିଶା ଫାଇକି ସେ ଗଲା ଗୁଆଇ ମାଗିଣ ଆଣିଲା ତ୍ରିଶାଖା ବେଲପତ୍ର ଦେଖି ତୋଳି ଆଣିଲା ହୋଇ ସୁଖୀ ପ୍ରଭୁଙ୍କ ମେଳା ପୂର୍ଣ୍ଣ କଲା। ପ୍ରସାଦ ପୁତ୍ର ମୁଖେ ଦେଲା, ହୋଇଲା ବୋଲ କୁମାର। ମଣିଙ୍କ ମହିମା ପରେ ମତ କହଇ ବଜିର ଆସିନଥିଲା ମେଳାଟାର ଜଇଁ ଯାହାର ମେଳା ହୁଏ ଶ୍ରଦ୍ଧାରେ ସେଟାକୁ ସେ ଯାଏ ଅନନ୍ତ ନାମେ ଧନେଶ୍ୱର ଶାସ୍ତ୍ରରେ ସେ କବିବର ସଭାରେ ବୋଲି କହିପାରେ। ସେଠିଲା ମେଳାର ପାଶରେ କାଲକୁ ଡାକିଲା, ବୋଇଲା ସେ ହସି ଡାକୁଛୁ କିମ୍ବା ଏଠି ବସି ପଳି ରସକ ନୀତି ଶାସ୍ତ୍ର ସଭାରେ କରିଲା ବି ଅର୍ଥବାନର କଣ୍ଠେ ମୁକ୍ତାମାଳ ସେ କି ଜାଣେ ତାର ମୂଲ୍ୟ ମିଷ୍ଟାନ କରିଲା କିଛି କର ଦୀପ ଜାଳିଲା ଅନ୍ଧ ପାଶ ତାହାକୁ କି ଦୃଶ୍ୟ କାଲକୁ ସେହିପରି ଗୀତ ସଭାରେ କଲା ପରିହାସ ଶୁଣି ସମସ୍ତେ ହସ ହସ। ଦେଖି କାଲର ଏଇ ରୀତି ସମସ୍ତେ ତାହାଙ୍କୁ ଚାହାନ୍ତି। କାଲ ଆଡ଼କୁ ଚାହିଁ କରି ଅନନ୍ତ ମାରିଲା ଯେତେବେଳେ କାଲ ଜାଣିଲା ତା ମନ ସମସ୍ତେ କରନ୍ତି ଉପହାସ। ମୋତେ ତ କିଛି ଶୁଭେ ନାହିଁ, ତେଣୁ ହସନ୍ତି ମୋତେ ଚାହିଁ। ବଧିର ଗଲା ନିଜ ଘର, କର୍ମକୁ କରିଣ ଅଧିକାର। ମଣିଙ୍କ ପାଦ ପଦ୍ମ ଧ୍ୟାଇ ରାତ୍ରିରେ ଉପବାସ ରହି ସ୍ୱପ୍ନରେ ଆଖଣ୍ଡଳମଣି ତାହାକୁ ବୋଇଲେ ବାଣୀ। ତୁ ଏବଂ ମୋର ମେଳା ଦେଇ ବେଲପତ୍ର ପାଦୁକା ନେଇ ପକାଇଦେବୁ, ତୋର କର୍ଣ୍ଣ ଶୁଭିବ ତତେ ତୋ ଶ୍ରବଣ। ନିଦ୍ରାରୁ ଉଠିଣ ବଧିର କଲା ମେଳାର ଉପଚାର ସୁଖରେ ବ୍ରାହ୍ମଣ ଡକାଇ ଶିବଙ୍କ ମେଳା ସେ ଦିଅ ଦଣ୍ଡା ପାଦୁକା ବିଶ୍ୱାସରେ ପକାଏ କର୍ଣ୍ଣର ଭିତରେ ସାଷ୍ଟାଙ୍ଗ କଲା ଦଣ୍ଡବତ। ବୋଇଲା ରକ ପଞ୍ଚନାଥ ଏମତ ପାଞ୍ଚ ମେଳା କଲା କହିଁତା କର୍ଣ୍ଣକୁ ଶୁଭିଲା ସଭ୍ୟ ହୋଇଲେ ଚମତ୍କାର ବୋଇଲେ ଧନ୍ୟ ମହେଶ୍ୱର। ଅନନ୍ତ ପରିହାସ କଲା କାଲକୁ ଦେଖି ତାଳି ଦେଲା ତାହାକୁ ହେଲା ଶିବ ଜର ପୁଣି ସେ ହୋଇଲା ବଧିର। ଲୋକେ ବୋଲନ୍ତୁ ତାହାକୁ ୟାରଲେ ସବୁ ଦିନେ କାଲକୁ ପରିହାସ କଲା ମେଳାକୁ ନଆସ ବୋଇଲା। ଦେଖ ସେ କାଲକୁ ଶୁଭିଲା ତାର ଗୟାକୁ ଗ୍ରାସିଲା। ଶୁଣି ଅନନ୍ତ ଧନେଶ୍ୱର ଆତ୍ମାକୁ କଲା ଅଧିକାର ବିଚାର ହସିଲି କାଲକୁ ନିନ୍ଦିଲି ଶିବଙ୍କ ମେଳାକୁ ସେ ଯୋଗ ଲଭିଲି କଷଣ ଡାକିଲି ରଖ ପଞ୍ଚାନନ। କାଲକୁ ଡାକିଣ ସେ କ୍ଷଣି ତା ଘରୁ ମେଳା ଢଣ୍ଡା ଆଣି ଜଳରେ ଉଡ଼ାଇ ତକ୍ଷଣ ପକାଇ ଆପଣାର କର୍ଣ୍ଣ ଡଣ୍ଡାକୁ ମୁଖରେ ପାଇଲା ମାନିଲା ଦେବୀ ପାଞ୍ଚ ମେଳା ଆରୋଗ୍ୟ ହୋଇଲା ଶରୀର କର୍ଣ୍ଣ ବଧିର ହେଲା ଦୂର। ସେ ଧନେଶ୍ୱର ଅନନ୍ତ ଏହି ମେଳାର ବିଧି କରି ତହିଁ ଗଞ୍ଜାଇ ଲମ୍ବା ଘୃତ କ୍ଷୀର ତ୍ରିଶେଖା ବେଲ ଜଗତର 19 ଯୋଗ୍ୟ ବ୍ରାହ୍ମଣ ଗୁଆ ଯେ ଆଣିଲା ମାଗିଣ ପ୍ରାୟ ବନ୍ଧୁଙ୍କୁ ସେ ଡକାଇ ଆନନ୍ଦ ମେଳା ସମର୍ପି ସେ ଗ୍ରାମେ କନ୍ଧ ଥିଲା ମେଳାରେ କିଏ ମନେ କଲା ଅଣ୍ଡାଳି ଚାଲୁଅଛି ବାଟ ଲୋକେ ଜାଣିଥିଲା ବେଟ। ତାହାକୁ ଦେଖି ପଚାରିଲା କେଣିକି ଯାଉଛ ବୋଇଲା ଅନ୍ଧକୁ ବୋଇଲେ ସେମାନେ ଯାଉଛୁ ମେଳା ଦର୍ଶନ। ଅନ୍ଧ ଯେ ବିନୟ ବୋଲ ମୋତେ ସଙ୍ଗରେ ନିଅ ଭାଇ। ଅନ୍ଧ ଯେ ଯଷ୍ଟି ଧରି ଧୀରେ ଗଲା ତାହାଙ୍କ ସଙ୍ଗତରେ ମେଳାର ହୋଇଲା ପ୍ରବେଶ। ଅନ୍ତେ ଶୁଣ ଅନ୍ୟ ରସ ମେଳା ଯେ ହୋଇଲା ସମ୍ପୂର୍ଣ୍ଣ ପ୍ରସାଦ ଖାଇଲେ ବାଣ୍ଟିଣ ବେଲପତ୍ର ଯେ ଦଣ୍ଡା ଆପଣ ପାତ୍ରରେ ଅଛନ୍ତି ରକ୍ଷଣ ସେ ପତ୍ର ଅଛି ଏକଟେ ସମସ୍ତେ ଧଣ୍ଡା ପାନ୍ତି ଯାଇ ଅନ୍ଧ ଯେ ଅଣ୍ଡାଳି ଅଣ୍ଡାଳି ପାତ୍ର ପାଶରେ ଯାଇ ମିଳେ ନିରୀକ୍ଷି ଅନ୍ଧ ନାଇଲେ କିଞ୍ଚିତ ଧଣ୍ଡା ଦୃଶ୍ୟ ହେଲା। ଧଣ୍ଡାକୁ ଆଣି ଭକ୍ତି ଭରେ ପାଇଲେ ଅତ୍ୟନ୍ତ ଶ୍ରଦ୍ଧାରେ। ଅନ୍ଧ ବୋଇଲେ ତହିଁ ବାସ କିଞ୍ଚିତ ହେଉଛି ଦୃଶ୍ୟ ମୋହର ଚକ୍ଷୁ ଭଲ ହେଲେ ପାଞ୍ଚ ମେଳା ମୁଁ ଦେବୀ ବୋଲେ ନମ ଶିବ ମୁଖେ କହି ଅନ୍ଧ ଯେ ସାଷ୍ଟାଙ୍ଗେ ନମଇ ସମସ୍ତ ଏକ ମୁଖ ଡାକିଲେ ପଞ୍ଚାନନ ରଖ ଅନ୍ଧର ନେତ୍ର ଭଲ ତୁମର ଯଶ ଖ୍ୟାତିର ସମସ୍ତେ ନମସ୍ତେ ହୋଇ ଅନ୍ଧ ଯେ ଉଠିଲା କର ଯୋଡ଼ି ନ ଉଭା ହେଲା। ସେ ଉଭା ହୋଇବାର ବେଳେ ଝୁଣ୍ଟି ପଡ଼ିଲା ମହି ତଳେ ଲବନ୍ତେ ପଡ଼ିଲା ଲଇନ। ସମସ୍ତେ କଲେ ଧନ୍ୟ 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 ସେ ଆଖଣ୍ଡଳମଣି ତାହାଙ୍କ ଧନ୍ୟ ସେ ଆଖଣ୍ଡଳେଶ୍ୱର ତାହାଙ୍କ ମହିମା ପର। ଏରୂପେ ମେଳା କରି ପୂର୍ଣ୍ଣ କଲେ ଯେ ଯାହାର ଭୁବନେ ଅନ୍ତ ଶୁଣ ଅନରସ ଅନ୍ଧତା ମନ୍ଦିରେ ପ୍ରବେଶ। ଶର୍କରା ରମ୍ଭା ଘୃତ କ୍ଷୀର ଗଞ୍ଜାଇ କିଣିଲା 17 ତ୍ରିଶାଖା ବେଲ ପତ୍ର ଜାଣ ପାଞ୍ଚଟି ଆଣିଲା ଟୋଳିନ ଡାକାଇ ସୁବିଜ୍ଞ ବ୍ରାହ୍ମଣ କଲା କମଳାର ବିଧାନ। ସାଇ ପଡ଼ିଶା ପ୍ରିୟଜନ ସମୁଖ କଲା ନିମନ୍ତ୍ରଣ। ରଜନୀ ପାଞ୍ଚ ଘଡ଼ିଟାରେ ମାର୍ଜନ କଲା ଏଇଟା ଘରେ ବ୍ରାହ୍ମଣ ନାମ କୃପା ନେଇ ଆରମ୍ଭ ମେଳା ଆସିବ ବିଧି। ଏ ଭବ୍ୟ ଆସନ ସ୍ଥାପିତ ଗୁବାକ ବସାଇଲେନି ବାମରେ ସ୍ଥାପିଲା କଳସ ପୂଜିଲେ ବିଧିରା ଗଣେଶ। ଗନ୍ଧ ଚନ୍ଦନ ବେଲପତ୍ର ଦେଇ ପୂଜାଇ ପଶୁପତି ରୂପ ଦୀପାରେ ସମର୍ପିଲା ବିଧିରା ଆବାହନ କଲା ଗଞ୍ଜାଇ ଯତ୍ନ ବଟାଇ। ଶର୍କରା ରମ୍ଭା କ୍ଷୀର ଦେଇ ତୁରିତେ ପଣା କରାଇଲା ଶିବଙ୍କ ନୈବେଦ୍ୟ ଦେଲା ଘୃତର ବତୀ ଜଳାଇ ନମ ଶିବ ବୋଲି କହି ସଭାରେ ଥିଲେ ଯେତେ ଜନ ଭକ୍ତିରେ କରିଲେ ପ୍ରଣାମ। ଏନ୍ତେ ଶୁଣ ରାନ ରସ ମଣିକ ମହିମା ଆଶସ ନାମ ସଦାନନ୍ଦ ସାହୁ। ଜାତିରେ ଗୁଡ଼ିଆଟି ସବୁ ହାଟକୁ ସେ ତ ଯାଇଥିଲା, ତାହାକୁ ସର୍ପକ ଦଂଶିଲା ବିଶ୍ୱ ଜଳରେ ଦେହ ଜଳେ ଦୌଡ଼ିଆ ପ୍ରାଣ ବିକଳେ ଗୁଣିଆ ନ ପାଇଣ ସେ ଗ୍ରାମରେ ଯାଏ ପହଞ୍ଚିଲା ଯାଇ ଲୋକେ ରୁଣ୍ଡ ହୋଇଛନ୍ତି ପୂଜନ୍ତି ଦେବ ବାପତି ତାହାକୁ ବୋଇଲେ ବଚନ କିମ୍ପା ହଉଛୁ ତୁ ଗୁଡ଼ିଆ ବୁଝାଇ କହିଲା ମୋତେ ତ ଦନ୍ତାଘାତ ହେଲା, ଖୋଜି ଗୁଣିଆ ନ ପାଇଲି, ଏଠାରେ ଆସି ନ ମିଳିଲି, ତୁମ୍ଭେ ଯ କରୁଅଛ କିସ? ସର୍ବେ ବୋଇଲେ ତୁମ୍ଭେ ବସ ପଞ୍ଚାନନକୁ କର ଧ୍ୟାନ ତୋ ବିଷ ହରିବ ଭନ। ଶୁଣି ଗୁଡ଼ିଆ ବିଶ୍ୱାସରେ ବସିଲା ମେଳାର ପାଶରେ ସାଷ୍ଟାଙ୍ଗ କଲା ଦଣ୍ଡବତ ବୋଇଲା ରଖ ଉମାକାନ୍ତ ନମ ଶିବା ମୁଖେ ବାସି ସେଠାରେ ମେଳା ଶୁଣି ବସି ମେଳା ଯେ ହୋଇଲା ସମ୍ପୂର୍ଣ୍ଣ ଆନନ୍ଦ ହୋଇ ସର୍ବଜନ ପ୍ରସାଦ ବାଣ୍ଟିଣ ଖାଇଲେ ଭକ୍ତିରେ ଧଣ୍ଡାକୁ ପାଇଲେ। ଗୁଡ଼ିଆ ବସିଥିଲା ତହିଁ ତାଙ୍ଗା ବିଷ ନାହିଁ ସଭାଜନକ ମୁଖ ଚାହିଁ ହରସ ବଚନ ଭାଷ ମୋ ବିଷ ହେଲା ନା ସମସ୍ତେ ରଖିଲେ ଉମାଏଶ। ଶୁଣି ସମସ୍ତେ ଆନନ୍ଦେଣ ବୋଇଲେ ଧନ୍ୟ ପଞ୍ଚାନନ ଧନ୍ୟ ସେ ଆଖଣ୍ଡଳମଣି ମହାମୟ ଶୂଳପାଣି। କଳିରେ ପ୍ରତ୍ୟକ୍ଷ ଠାକୁର ଡାକିଲେ ଦିଅନ୍ତି ଉତ୍ତର ମତ ମେଳା କରି ଶେଷ କଲେ ଯେ ଯାହାର ବାସ। ବଧିର ଅନ୍ଧ ଯେତେ ଥିଲେ ମଣିଙ୍କ ନାମେ ମୁକ୍ତ ହେଲେ। ଛୋଟା ଯେ ପାଇଲା ଚରଣ ନିର୍ଧନ ଲଭିଲା ଯେ ଧନ ରୋଗୀ ରୋଗରୁ ମୁକ୍ତ ହେଲା ପୁତ୍ର ସୁପୁତ୍ର ଲଭିଲା ସର୍ପର ବିଷୟ ହେଲା ଲୀନ। ମୁଖ ଯେ ବୋଇଲା ବଚନ ସୂଚନା ନ ଧରି ଦୋଷ ଯାହା କଲେ ଉମାସ ସ୍ୱପ୍ନ ଆଖଣ୍ଡଳମଣି ସନ୍ନ୍ୟାସୀ ରୂପ ଧରି ପୁଣି କହିଲେ ମୋଟେ ବଚନ ମୋ ମେଳା କର ତୁ ରଚନ ଖଣ୍ଡିବ ପ୍ରାଣଙ୍କ ଆର ତମ ନାମ ହେବ ଲୋକଖ୍ୟାତ ଯେ ପରିହାସ କରି କଥା ପଞ୍ଚଲ ବନ୍ଦୀ ନାଶକୁ ନାନାଦି ରୋଗ ହିଁ ଘଟିବ ବହୁତ ବିପତ୍ତି ପଡ଼ିବ ଭୂତ ବେଦାଦି ଯୋଗିନୀଗଣ ରହିବେ ତାର ଗୃହେଣ ତାହାର ନାହିଁ ଗତି ମୁକ୍ତି ଶେଷେ ନରକେ କରେର ଗତି। ଯେ ଯାହା କରିବ ପ୍ରଭେଦ ଶିବଲିଙ୍ଗ ଯେ ଦେବ ପାଦ ଅଟଇ ପ୍ରଣାମ ଏ କଥା ଏଥକୁ ସାକ୍ଷୀ ପାଞ୍ଚ ମୋଥା। ତାହାର ପୂଜାର ନିମିତ୍ତ ପାଞ୍ଚ ଗୋଟି ପଇସା ମାତ୍ର ଶର୍କରା ପକ୍ୱ ରମ୍ଭା ଘୃତ କ୍ଷୀର ଗଞ୍ଜାଇ ଏ ସମସ୍ତ ପ୍ରତ୍ୟେକ ଏକ ପଇସାର କିଣିନ ରଖିବ ସତର। ପ୍ରତିବେଶୀଙ୍କ ଠାରୁ ପୁଣି ଅକ୍ଷୁଣ୍ଣ ଗୁଆ ମାଗି ଆଣି ତ୍ରିଶାଖା ବେଲ ପତ୍ର ପୁଣ ପାଞ୍ଚଟି ରଖିବ ତୁଳିନ। ଦିବସ କିଅବା ରାତ୍ରରେ ପୂଜିବ ପାଞ୍ଚ ଘଡ଼ି ଠାରେ ଗୃହ ବାହାର ନାହିଁ ଭିନ୍ନ କିଏ ବାବନ ସମସାନ। ସୁବେଦୀ ବ୍ରାହ୍ମଣ ଡାକିବ ପୂଜା କରିବ ଉମା ସୁବେଦୀ ବ୍ରାହ୍ମଣ ଡକାଇ ପୂଜା କରିବ ଉମା ସାଇଁ। ସ୍ଥାନକ ମାର୍ଜନା କରିବ ଉତ୍ତମ ଆସ୍ଥାନ ସ୍ଥାପିବ ଗୁବାକ ରଖିବ ତାପରେ ଗଣେଶ ରହିବେ ବାମରେ ଗନ୍ଧ ଚନ୍ଦନ ପୁଷ୍ପ ଦେଇ ଭକ୍ତିରେ ପୂଜା ଉମା ସାଇଁ। ତ୍ରିଶାଖା ବେଲ ପତ୍ର ମାନ ଯତ୍ନ କରାଇ ଆବରଣ ଧୂପ ଦୀପାଦି ଆବାହନ କରିବ ଶିବ ମନ୍ତ୍ର ଜନ ଶର୍କରା ଦୁଗ୍ଧ ଗଞ୍ଜାଇ କଦଳୀ ଗଞ୍ଜାଇ ବାଟି ପଣା ଗୋଳି ଚିନ୍ତିନା ଆଖଣ୍ଡଳମଣି ପୂଜା କରିବ। ପ୍ରାଣୀ ଘିଅ ବଳିତା ଲଗାଇ ତିନି ବଳିତା ଲଗାଇବ ନମ ଶିବାୟ ବୋଲିବ ଭକ୍ତିରେ ସାଷ୍ଟାଙ୍ଗ ନମିନ ପଶିବ ପୟର ଶରଣ ପୂଜାର ଶେଷ ପ୍ରସାଦକୁ ବାଣ୍ଟଣ ଦେବ ସମସ୍ତଙ୍କୁ। ଧଣ୍ଡାକୁ ବିଶ୍ୱାସ ପାଇବ ତ୍ରିମୁଖ ଜଳେ ପକାଇବ ଏହା ଯେ ବିଶ୍ୱାସ କରଇ ସକଳ ଦୁଃଖ ନାଶ ଯାଇ ଶ୍ରଦ୍ଧାରେ ପଢି ଯେ ଶୁଣାଏ ସେ ଚତୁର୍ବର୍ଗ ଫଳ ପାଏ। ବାଞ୍ଝି ମଡ଼ୁଛି ଯେତେ ଯିବେ ତରି ଦରିଦ୍ର ଏବେ ଧନେଶ୍ୱର ପୁତ୍ର ଲଭିବେ କୁମର। ଗ୍ରହ ଦୁର୍ଦଶା ଅବକ୍ଷୟ ସର୍ବଦା ହେବେ ଶତ୍ରୁଜ ଅତି ବଧିର ଲୋକ ନିଶ୍ଚୟ ନୃପତି ହେବ ଦଶ ପୁରୁଷ ଅପମୃତ୍ୟୁରୁ ପାର ହେବ ବହୁତ ଆୟୁଷ ବଢିବ ସୁଖୀ ଯମଦଣ୍ଡ କିବା ଲେଖି ଦୟା କରିବେ ପଞ୍ଚମୁଖ ଅନ୍ତେ ଲଭିବ ସ୍ୱର୍ଗ ସୁଖ ଭକ୍ତଙ୍କ ଦୁଃଖ ନାଶ ଯାଇ ମହାମେଳା ପ୍ରଚରଇ ଏସନ ଆଜ୍ଞା ଦେଇ ହର ହୋଇଲେ ସେଠାରୁ ଅନ୍ତର। ପ୍ରଭୁଙ୍କ ଚରଣକୁ ଧ୍ୟାଇ ଦିନ ଦେବ ଦେବ କହଇ ଏ ଗୀତ ହେଲା ସମାପନ ହେଲା ସମାପନ। ଆନନ୍ଦେ ଭଜ ପଞ୍ଚାନନ ଆନନ୍ଦେ ଭଜ ପଞ୍ଚାନନ ଆନନ୍ଦେ ଭଜ ପଞ୍ଚାନନ। ବିମସ୍ୟା ବିରଣ ଭଙ୍ଗ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ।